ଷୋଳ ପୂଜା ପ୍ରଥମେ ମୂଳାଷ୍ଟମୀ ଦ୍ୱିତୀୟ ଓଷା ଠାରୁ ଷୋଳ ପୂଜା ଆରମ୍ଭ ହୁଏ। ଷୋଳ ପୂଜା ପ୍ରଥମ ଦିନ କଳସ ବୁଡ଼ିଆ ହେଇକି ଜଳଯାତ୍ରା, ମାନେ ପାଣି ବୁଡ଼ିଆ ହେଇକି ଆସେ। ପ୍ରଥମ ଦିନ ସେ ଷୋଳ ପୂଜା ପ୍ରଥମ ଦିନ ଆରମ୍ଭ ହୁଏ। ତାପରେ ଷୋଳ ପୂଜା ପରେ ତାପରେ ମାଆଙ୍କର ହେଲା ତିନି ପୂଜା, ତିନି ପତ୍ରିକା ପୂଜା ହୁଏ। ତିନି 16 ଦିନ ଯାକ ଦଶହରା ପର୍ଯ୍ୟନ୍ତ, ମୂଳା ଅଷ୍ଟମୀ ମାନେ ଦ୍ୱିତୀୟ ଓଷା ଠାରୁ ଦଶହରା ପର୍ଯ୍ୟନ୍ତ ପୂଜା ହୁଏ। ତାପରେ ତିନି ପତ୍ରିକା ପୂଜା ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ହୁଏ। ଇଏ ହେଲା ଷୋଳ ପୂଜା ଆଜ୍ଞା ମାଆଙ୍କର। ଷୋଳ ପୂଜାରେ ପ୍ରଥମ ସବୁଦିନ ମାଆଙ୍କର ଯେମିତି ସକାଳ ଦ୍ୱାର ଫିଟିବ, ତାପରେ ମଙ୍ଗଳ ଆଳତି, ଶଙ୍ଖୁଡ଼ି ଭୋଗ, ଆଳତି, ଏସବୁ ନୀତିଦିନ ସବୁ କର୍ମ ହେଲା ପରେ ତାପରେ 16 ଦିନ ଯାକ ମାଆଙ୍କର ଶୀତଳ ଭୋଗ ହେଉଛି। ସନ୍ଧ୍ୟାବେଳକୁ ସବୁଦିନ ଶୀତଳ ଭୋଗ, ମାନେ କାକେରା ଭୋଗ ମାଆଙ୍କର କରାଯାଏ ସବୁଦିନ। ହେଲା 16 ଦିନ। ଆଉ ଲାଷ୍ଟ ଯେଉଁ ତିନି ପତ୍ରିକା ପୂଜା ଅଛି, ତିନି ପୂଜା ମାଆଙ୍କର 3 ଦିନ ଯାକ ଭେଷ ଅଛି। ପ୍ରଥମ ଦିନ ମାଆଙ୍କର ହେଉଛି ବନ ଦୁର୍ଗା ଭେଷ, ଦ୍ୱିତୀୟ ଦିନ ହେଉଛନ୍ତି ମହିଷାସୁର ମର୍ଦିନୀ ଭେଷ, ମହିଷା ମର୍ଦିନୀ ଭେଷ, ଶେଷ ଦିନ ହେଉଛନ୍ତି ମାଆଙ୍କର ନାରାୟଣୀ ଭେଷ ବା ବୈଷ୍ଣବୀ ଭେଷ। ଇଏ ହେଲା 3 ଦିନର ଭେଷ। ତା ବାଦ ବି ଲୋକଙ୍କର ଯେଉଁମାନଙ୍କର ମାନସିକ ଅଛି, ସେମାନେ ଆସିବେ, ରୋଷେଇବାସ ଇଏ କରିବେ, ଭୋଗରାଗ, କାହାର ଶୀତଳ ଭୋଗ, କାହାର ମାହାର୍ଦ, ଏସବୁ କାମ ମାଆଙ୍କର କରାଯାଏ। ହେଲା ଷୋଳ ପୂଜା। ପୁଣି ତିନି ପତ୍ରିକା ପୂଜାରେ ମାଆଙ୍କର ବି କଳସ ଯାତ୍ରା ଅଛି। କଳସ ପାଣି ବୁଡ଼ିଆ ହେବ, ପୁଣି ମାଆଙ୍କର ତିନି ପତ୍ରିକା ପୂଜାରେ କଳସ ବୁଡ଼ିଆ ହେବ, ସିଏ କର୍ମ ଅଛି। ତାପରେ ହେଉଛି ଅନ୍ୟାନ୍ୟ ପୂଜା କର୍ମ ଅଛି, ଯଜ୍ଞ ଅଛି, ମାଆଙ୍କର ପୂଜା ଅଛି, ଭକ୍ତମାନଙ୍କର ଆସିବା ଯିବା ଆସିବା, ଭକ୍ତଙ୍କର ମଧ୍ୟ ପୂଜା ଅଛି ମାଆଙ୍କର। ଇଏ ନୀତିଦିନିଆ କାମ ଆଜ୍ଞା। ଜଗନ୍ନାଥ ମନ୍ଦିର ସମ୍ପର୍କ ଅଛି। ଜଗନ୍ନାଥ ମନ୍ଦିର ଯେବେଠୁ ହେଲାଣି ମାଆଙ୍କ ମନ୍ଦିର ଅଛି, କିନ୍ତୁ ସବୁଦିନ ମାଆଙ୍କର ମାହାର୍ଦ ଆସେ ଜଗନ୍ନାଥ ମନ୍ଦିରରୁ। ଇଏ ହେଲା ମାଆଙ୍କର ସମ୍ପର୍କ ଅଛି ମନ୍ଦିର ସହିତ ଆଜ୍ଞା। ବହୁତ ପୁରୁଣାରୁ ମଶାଣିଚଣ୍ଡୀ ମା, କଟିଙ୍କ ନାଁ ହେଉଛି କଟିକିମଠ ମଶାଣି ଚଣ୍ଡୀ। ଇଏ ହେଲା ଶ୍ରୀକ୍ଷେତ୍ର ପଞ୍ଚଚଣ୍ଡୀ ମନ୍ଦିରରୁ ଗୋଟେ ଚଣ୍ଡୀ ମନ୍ଦିର। ଏଠି ମା ବହୁତ ଆଗରୁ ମା ଏଇଠି ଅଛନ୍ତି। ପ୍ରଥମେ ମାଆଙ୍କର ଉତ୍ପତ୍ତି ଥିଲା, ନନା ବା ବାପା ହେରିକା କହୁଥିଲେ ଯେ ଗଦାଧର ହାଇସ୍କୁଲ ପାଖରେ ତାଙ୍କର ମାଆଙ୍କର ଥିଲା ମନ୍ଦିର। ଯେବେଠୁ ହେଲାଣି ଇଏ ମନ୍ଦିର ପ୍ରାୟ ସେବେଠୁ ଆସିକି ରହିଲେଣି ମାଆଙ୍କର ଇଏ କଟିକିମଠ ମଶାଣି ଚଣ୍ଡୀ ମା। ଇଏ ଶ୍ରୀକ୍ଷେତ୍ରର ପଞ୍ଚଚଣ୍ଡୀ ମନ୍ଦିର ଭିତରୁ ଗୋଟେ ଚଣ୍ଡୀ ମନ୍ଦିର ଇଏ ମାଆଙ୍କର। ଇଏଙ୍କର ନାଁ ସିଦ୍ଧଚଣ୍ଡୀ ମନ୍ଦିର ବୋଲି ମା ନନା କୁହନ୍ତି। ଇଏ ମଧ୍ୟ ପଞ୍ଚଚଣ୍ଡୀ ମନ୍ଦିର। ଯେମିତି ଆମର କୋଣାର୍କରେ ରହିଛନ୍ତି ରାମଚଣ୍ଡୀ ମନ୍ଦିର, ଆମର ବ୍ରହ୍ମଗିରିରେ ହରଚଣ୍ଡୀ ମନ୍ଦିର, ତା ବାଦେ ଅଠନଳା ଉପରେ ଅଛି ଆଲାମଚଣ୍ଡୀ ମନ୍ଦିର, ଏଠି ମଶାନଚଣ୍ଡୀ ଛକରେ ଅଛି କଟିମଣ୍ଡ ମଶାନଚଣ୍ଡୀ ମନ୍ଦିର, ମନ୍ଦିରରେ ଅଛନ୍ତି କୁତାମଚଣ୍ଡୀ ମନ୍ଦିର। ଇଏ ହେଲା ପଞ୍ଚଚଣ୍ଡୀ ମନ୍ଦିର ଆଜ୍ଞା। ୟା ଭିତରେ 5ଟା ମଶାଣି ଆଜ୍ଞା ଅଛି। ଇଏ ହେଲା ପଞ୍ଚଚଣ୍ଡୀ ମନ୍ଦିରଙ୍କର, ମଶାନଚଣ୍ଡୀ ମନ୍ଦିରଙ୍କର ଇଏ ହେଲା ଆଜ୍ଞା ମାହାତ୍ମ୍ୟ ସବୁ। ତ ମାଆଙ୍କର ପ୍ରଥମ ଦିନରୁ ଏଠି କୁକୁର ଯେତେବେଳେ ଭୋଗ ଲାଗେ ବା ଘଣ୍ଟ ବାଜେ ମାଆଙ୍କର ଭୋଗ ସମୟରେ, ସେତେବେଳେ କୁକୁରମାନେ ହୁଳହୁଳି ପକାନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ। ଏବେ ବେଳେବେଳେ ହୁଳହୁଳି ପକାଉଛନ୍ତି, ତାଙ୍କ ହିସାବରେ ତାଙ୍କର ସିଏ ପକାଉଛନ୍ତି ହୁଳହୁଳି ଆଜ୍ଞା। ଆଉ କ'ଣ ମଣିଷଙ୍କ ଭଳିଆ ବ୍ୟବହାର କରିବେ କୁକୁର ନା କ'ଣ ଆଜ୍ଞା? ସକାଳେ ମାଆଙ୍କର ମଙ୍ଗଳ ଆଳତି ହେଇଗଲା, ତାପରେ ଦିଅଙ୍କ ଗାଧୁଆ ପାଧୁଆ ସରି ଭେଷ ସରିଗଲା ପରେ ବାଳ ଭୋଗ ହେଇଗଲା, ଆଳତି ଆଜ୍ଞା। ଶଙ୍ଖୁଡ଼ି ଭୋଗରେ ମାଆଙ୍କର ପୋଡ଼ାପୋଡ଼ି କରାଯାଏ ଆଜ୍ଞା। ଏଠି ଯେଉଁ ଶଙ୍ଖୁଡ଼ି ଭୋଗ ରନ୍ଧା ହୁଏ, ତା ଦେହରେ ଉଷୁନା ବ୍ୟବହାର ହୁଏନି, କିନ୍ତୁ ଆଇଁଷ ବ୍ୟବହାର ହୁଏ, ଆଉ ପିଆଜ ରସୁଣ ମଧ୍ୟ ବ୍ୟବହାର ହୁଏନି, କିନ୍ତୁ ତେଲ ବ୍ୟବହାର ହୁଏ। ଇଏ ହେଲା ମାଆଙ୍କର, ଇଏ ଆମର ପୁରୀ ଅନୁସାରେ, ମନ୍ଦିର ଅନୁସାରେ ସମସ୍ତେ ପିଆଜ ରସୁଣ କରନ୍ତିନି, କିନ୍ତୁ ଅରୁଆ କରନ୍ତି ଆଜ୍ଞା, ଆଇଁଷ ମଧ୍ୟ ହୁଏ। ଇଏ ହେଲା ମାଆଙ୍କର ମନ୍ଦିର। ଆଉ ଆମେ ତ ଲୋକ ବି କୁହନ୍ତି କ'ଣ, ବର୍ତ୍ତମାନ ବି ଅଛି ପୋଡ଼ାବଳି ସହିତ ମାଆଙ୍କର ଜୋରି ମଧ୍ୟ ଭୋଗ ହୁଏ ଆଜ୍ଞା। ସେ କିନ୍ତୁ ମନ୍ଦିର ସିଂହ ପଛପଟେ ଜୋରି ଆଉ ଭୋଗ ହୁଏ, କିନ୍ତୁ ପୋଡ଼ାବଳି ମାଆଙ୍କ ମନ୍ଦିର ଯେ ଶଙ୍ଖୁଡ଼ି ଭୋଗ ସହିତ ପୋଡ଼ାବଳି ଭୋଗ ହୁଏ।